ବିଷାକ୍ତ କେମିକାଲରେ 3 ଏକର ଜମିରେ ଚାଷ କରାଯାଇଥିବା ଧାନ ଫସଲ ନଷ୍ଟ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲ ଅନ୍ତର୍ଗତ ଚୁଟିଆଟୋଲା ନିକଟସ୍ଥ କ୍ରିଷ୍ଟ କଲୋନୀ ଅଞ୍ଚଳର ପାଖାପାଖି 3 ଏକର ଜମିରେ ଚାଷ କରାଯାଇଥିବା ଧାନରେ କେହି ଦୁର୍ବୃତ୍ତମାନେ ବିଷାକ୍ତ କେମିକାଲ ଢାଳି ଦେଇଥିବା ଫଳରେ ଜମିରେ ଚାଷ କରାଯାଇଥିବା ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେବା ସଙ୍ଗେ ସଙ୍ଗେ ଜମି ପାର୍ଶ୍ୱରେ ରହୁଥିବା ଅନ୍ୟ ଏକ ବ୍ୟକ୍ତିର ନଳକୂପ ପାଣି କେମିକାଲ ଗନ୍ଧ ହେବା ଫଳରେ ପାନୀୟ ଅନୁପଯୋଗୀ ହୋଇ ପଡ଼ିଥିବା କୁଆଁରମୁଣ୍ଡା ସରପଞ୍ଚ ସୁଷମକାନ୍ତି କିଣ୍ଡୋ ଓ ଅଞ୍ଚଳର ସମାଜସେବୀ ଅର୍ଜୁନ ମିଞ୍ଜ ସ୍ଥାନୀୟ ତହସିଲଦାର ରାଜେଶ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ସୂଚନାକୁ ଆଧାର କରି ତହସିଲଦାର ଶ୍ରୀ ସାହୁ ବିଷୟକୁ ଅତି ଗମ୍ଭୀରତାର ସହ ଗ୍ରହଣ କରି ଅତି ଘଟଣାସ୍ଥଳ ପରିଦର୍ଶନ କରି ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିବା କେତେକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।